ନୂତନ ବ୍ଲକ ଦାବି, ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲା ସୀମାବର୍ତ୍ତୀ ତଥା ଆଦିବାସୀ ଅଧ୍ୟୁଷିତ ଅପେକ୍ଷାକୃତ ପଛୁଆ ଓ ଉପାନ୍ତ 15ଟି ପଞ୍ଚାୟତକୁ ନେଇ ନୂତନ ବ୍ଲକ ଗଠନ କରିବା ପାଇଁ ଦାବି ହୋଇଛି। ଏହି ମର୍ମରେ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦେବଦତ୍ତ ପଣ୍ଡାଙ୍କୁ ପଞ୍ଚାୟତଗୁଡ଼ିକର ପ୍ରତିନିଧିମାନେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ରହିଛି ସୋରଡ଼ା ବ୍ଲକର 11 ଏବଂ ଧରାକୋଟ ବ୍ଲକର 4 ପଞ୍ଚାୟତ। ସୋରଡ଼ା ବ୍ଲକ ସଦର ମହକୁମାରୁ 45 କିଲୋମିଟର ଦୂରରେ ରହିଛି ସାଲିମାଗୋଛା ପଞ୍ଚାୟତ, ଯାହା କନ୍ଧମାଳ ଜିଲ୍ଲା ସୀମାକୁ ଲାଗି ରହିଛି। ସେହିପରି ମେରିକୋଟ, ଗଉଡ଼ଗୋଠ, ବୋରଦା, ହିଞ୍ଜିଳାକୁଦା, ଏକଲପୁର, ରାଇବନ୍ଧ, ବଡ଼ଗଡ଼, ସିନ୍ଧପୁର, ଗାଙ୍ଗପୁର ଓ ସରାବାଡ଼ି ଏବଂ ଧରାକୋଟ ବ୍ଲକର ବଳରାମପୁର, ମାଛକୋଟ, ସାବା ଏବଂ ମାଣିକପୁର ଆଦି ପଞ୍ଚାୟତରେ ସରକାରୀ ଯୋଜନା ଏବଂ ପ୍ରଶାସନ ଠିକ୍ ଭାବେ ପହଞ୍ଚି ପାରୁନାହିଁ। ରାସ୍ତାଘାଟ ସହ ଅନ୍ୟ ଭିତ୍ତିଭୂମି ସମସ୍ୟା ରହିଛି। ଜନସାଧାରଣ ବ୍ଲକ, ତହସିଲ, ଥାନାକୁ ଯିବାକୁ ହେଲେ ବହୁ ଦୂରତା ଅତିକ୍ରମ କରୁଛନ୍ତି। ଜିଲ୍ଲା ସଦର ମହକୁମା ଛତ୍ରପୁରକୁ ଆସି ଫେରିବାକୁ ହେଲେ 2 ଦିନ ଲାଗୁଛି। ନୂତନ ଗଠନ ହେଲେ ସରକାରୀ ସୁବିଧା ସୁଯୋଗ ଓ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବା ସହଜ ହେବ ବୋଲି ସ୍ମାରକପତ୍ରରେ ଉଲ୍ଲେଖ ରହିଛି। ସ୍ମାରକପତ୍ର ପ୍ରଦାନ ସମୟରେ ହରିକୃଷ୍ଣ ରଥ, ପ୍ରତାପ ପାଣିଗ୍ରାହୀ, ଅମରଜିତ ସିଂ, ବିନାୟକ ଗୌଡ଼, ତ୍ରିନାଥ ସେଠୀ, ବାଇଧର ଗୌଡ଼, ବିକାଶ ମଣ୍ଡଳ, ଅଶୋକ ବିଷୋୟୀ, କେଶବ ନାହାକ, ଅମରଜିତ ସିଂ, ଜୟରାମ ପଦା ଏବଂ ସୀତାପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।